ପରବର୍ତ୍ତୀ ଖବରକୁ। ରାଉରକେଲାରେ ଫିଲ୍ମ ଷ୍ଟାଇଲ ଏନକାଉଣ୍ଟର। ଅପରାଧୀଙ୍କ 2 ରାଉଣ୍ଡ ଗୁଳି ବଦଳରେ 4 ରାଉଣ୍ଡ ପାଲଟା ଗୁଳି ଚଳାଇଲା ପୋଲିସ। ତୁଫାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଚୁନୁ ଓ ସନ୍ତୋଷ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଆହତ ଅଭିଯୁକ୍ତ ହେଲେ ଚୁନୁ ଓ ସୁଶାନ୍ତ ପାତ୍ର। ଦୁହିଁଙ୍କୁ ଚିକିତ୍ସା ପାଇଁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଉରକେଲା ପୋଲିସ ପକ୍ଷରୁ ଝିଲପାଣି ଅଞ୍ଚଳରେ ଏହି ଏନକାଉଣ୍ଟର କରାଯାଇଛି। ସେକ୍ଟର 7 ଥାନା ଅନ୍ତର୍ଗତ ସେକ୍ଟର 6 ଅଞ୍ଚଳରେ ଜଣେ ଯୁବକଙ୍କୁ ଗଳା କାଟି ନୃଶଂସ ଭାବେ ହତ୍ୟା କରିବା ଅଭିଯୋଗରେ ପୋଲିସ ଏମାନଙ୍କୁ ଖୋଜୁଥିଲା।
ଧରିବା ପାଇଁ ପୋଲିସ ଫୋର୍ସ ଯାଇଥିଲା। ସେ ସେଠି ଯେଉଁ ଅପରାଧୀମାନେ ଅଛନ୍ତି, ସେଠି ଦୁଇ ଜଣ ଥିଲେ ଯେ ଫାୟାର ଷ୍ଟାର୍ଟ କରିଦେଇଥିଲେ और ଯୋଉଟାକି ପୁଲିସ ଏକ କଣ୍ଟ୍ରୋଲ୍ଡ ଫାୟାରରେ ସେ ଆହତ ହେଇଛନ୍ତି। ପାଞ୍ଚ ଜଣ ଧରା ପଡ଼ିଛନ୍ତି। जो भी ଅନ୍ୟ ଲୋକ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେ ତାଙ୍କ ବି ଧରାଯିବ।
ସେମାନେ କେତେ ରାଉଣ୍ଡ ଫାୟାର କରିଥିଲେ ଆଉ ପୋଲିସ ତରଫରୁ?
ସେ
ସେ ଏବେ ଇନଭେଷ୍ଟିଗେସନରେ ଅନଗୋଇଂ ଅଛି। ଯାହା ବି ଏଠି ଏବେ ଯାଏଁ ଯେଉଁ ଇନଭେଷ୍ଟିଗେସନରେ ଇନଫର୍ମେସନ୍ ଆସିଛି, it was an enmity issue and ସେ ଏସ୍କେଲେଟ୍ ହେଇଛି ଆଲକୋହଲ ଇନଫ୍ଲୁଏନ୍ସର ପାଇଁ ବାସ୍।
ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲାରେ ଫିଲ୍ମ ଷ୍ଟାଇଲ ଏନକାଉଣ୍ଟର। ଅପରାଧୀଙ୍କ 2 ରାଉଣ୍ଡ ଗୁଳି ବଦଳରେ 4 ରାଉଣ୍ଡ ପାଲଟା ଗୁଳି ଚଳାଇଲା ପୋଲିସ। ତୁଫାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଚୁନୁ ଓ ସନ୍ତୋଷ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଆହତ ଅଭିଯୁକ୍ତ ହେଲେ ଚୁନୁ ଓ ସୁଶାନ୍ତ ପାତ୍ର। ଦୁହିଁଙ୍କୁ ଚିକିତ୍ସା ପାଇଁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଉରକେଲା ପୋଲିସ ପକ୍ଷରୁ ଝିଲପାଣି ଅଞ୍ଚଳରେ ଏହି ଏନକାଉଣ୍ଟର କରାଯାଇଛି। ସେକ୍ଟର 7 ଥାନା ଅନ୍ତର୍ଗତ ସେକ୍ଟର 6 ଅଞ୍ଚଳରେ ଜଣେ ଯୁବକଙ୍କୁ ଗଳା କାଟି ନୃଶଂସ ଭାବେ ହତ୍ୟା କରିବା ଅଭିଯୋଗରେ ପୋଲିସ ଏମାନଙ୍କୁ ଖୋଜୁଥିଲା।
ଧରିବା ପାଇଁ ପୋଲିସ ଫୋର୍ସ ଯାଇଥିଲା। ସେ ସେଠି ଯେଉଁ ଅପରାଧୀମାନେ ଅଛନ୍ତି, ସେଠି ଦୁଇ ଜଣ ଥିଲେ ଯେ ଫାୟାର ଷ୍ଟାର୍ଟ କରିଦେଇଥିଲେ और ଯୋଉଟାକି ପୁଲିସ ଏକ କଣ୍ଟ୍ରୋଲ୍ଡ ଫାୟାରରେ ସେ ଆହତ ହେଇଛନ୍ତି। ପାଞ୍ଚ ଜଣ ଧରା ପଡ଼ିଛନ୍ତି। जो ବି ଅନ୍ୟ ଲୋକ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେ ତାଙ୍କ ବି ଧରାଯିବ।
ସେମାନେ କେତେ ରାଉଣ୍ଡ ଫାୟାର କରିଥିଲେ ଆଉ ପୋଲିସ ତରଫରୁ?
ସେ
ସେ ଏବେ ଇନଭେଷ୍ଟିଗେସନରେ ଅନଗୋଇଂ ଅଛି। ଯାହା ବି ଏଠି ଏବେ ଯାଏଁ ଯେଉଁ ଇନଭେଷ୍ଟିଗେସନରେ ଇନଫର୍ମେସନ୍ ଆସିଛି, it was an enmity issue and ସେ ଏସ୍କେଲେଟ୍ ହେଇଛି ଆଲକୋହଲ ଇନଫ୍ଲୁଏନ୍ସର ପାଇଁ ବାସ୍।